ଆସିବ ମହାବିପଦ। ଶନିବାରରେ ଉଭେଇଯିବ ଜହ୍ନ। ସମସ୍ତେ ଶୋଇଲା ପରେ ଆସିବ କି ଜହ୍ନ? ଆଉ ଆକାଶରେ କେବେ ଦେଖାଯିବନି ଜହ୍ନ। ମାଡି ଆସୁଛି ମହାବିପତ୍ତି, ଲିଭିଯିବ ଜହ୍ନ, ଆଉ ଆସିବନି କେବେ। ହଁ ଦର୍ଶକ ବନ୍ଧୁ, ଆକାଶରୁ ଲିଭିଯିବ ଜହ୍ନ। ଶନିବାରରେ ଘଟିବାକୁ ଯାଉଛି ମହାଅଘଟଣ। ମଧ୍ୟରାତ୍ରିରେ ହେବାକୁ ଯାଉଛି ପରିବର୍ତ୍ତନ। ସମ୍ପୂର୍ଣ୍ଣ ରୂପରେ ଆକାଶରୁ ଲିଭିଯିବ ଆଉ ଆଂଶିକ ଭାବରେ ଭାରତର ସମସ୍ତ ସ୍ଥାନରୁ ଦୃଶ୍ୟମାନ ହେବ। ଚାହୁଁ ଚାହୁଁ ଆକାଶରୁ ଉଭାନ ହୋଇଯିବ ଆଉ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ। ଅକ୍ଟୋବର 28, 29 ତାରିଖରେ ହେବାକୁ ଯାଉଛି ପରିବର୍ତ୍ତନ। ଆଂଶିକ ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରୁ ଦୃଶ୍ୟମାନ ହେବ। ରାତି ପ୍ରାୟ 1:05ରୁ ଆରମ୍ଭ ହୋଇ 2:24ରେ ଶେଷ ହେବା ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ସେଦିନ ପଡୁଛି କୁମାର ପୂର୍ଣ୍ଣିମା, ଆଉ ଠିକ୍ ସେଇଦିନ ଲାଗିବ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ଆସନ୍ତା 28 ତାରିଖ ଶନିବାର ରାତି 1:05ରେ ଗ୍ରହଣ ଲାଗିବ। ଏନେଇ ସୂଚନା ମଧ୍ୟ ରହିଛି। 2:22ରେ ଚନ୍ଦ୍ରଗ୍ରହଣର ଶେଷ ସମୟ। ଏହାକୁ ଆଖି ଆଗରେ ରଖି ଶନିବାର ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ସମସ୍ତ ଦେବନୀତି ସମ୍ପନ୍ନ ହେବା ନିହାତି ଜରୁରୀ। ଏମିତିକି ପାକ ତ୍ୟାଗ ମଧ୍ୟ କରାଯିବ। ଅନ୍ୟପକ୍ଷରେ ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଏହି ସମୟ ମଧ୍ୟରେ ସମାପନ କରାଯିବା ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ନୀତି ଓ ଦେବନୀତି ତ୍ୟାଗ କରିବାକୁ କୁହାଯାଇଛି। ଶନିବାର ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ କୁମାରୀମାନେ କୁମାର ପୂର୍ଣ୍ଣିମା କରି ସମସ୍ତ ପୂଜାର୍ଚ୍ଚନା କଲେ ମଙ୍ଗଳ ହେବ। ଏହି ଗ୍ରହଣକୁ ନେଇ ସମସ୍ତେ ବିଚଳିତ ହେଉଥିବା ବେଳେ ଏହା କିଛି ବିପଦ ନୁହେଁ। ଏହାକୁ ନେଇ ସତର୍କତା ମଧ୍ୟ କରାଯାଇଛି। 2025ରେ ଭାରତରୁ ଦୃଶ୍ୟମାନ ହେବ ଏହି ଦିନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଗତ ଚନ୍ଦ୍ରଗ୍ରହଣ ଯାହା ଭାରତରୁ ଦୃଶ୍ୟମାନ ହୋଇଥିଲା ନଭେମ୍ବର 2022ରେ, ଏହା ସମ୍ପୂର୍ଣ୍ଣ ଗ୍ରହଣ ଥିଲା। କିନ୍ତୁ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଦିନ ଘଟିଥାଏ, ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟକୁ ଆସିଥାଏ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।